ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ଗୋଟିଏ କଥା କହିଥିଲେ ଯେ ଯଥାଂ ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଅର୍ଥାତ୍ ତମେ ମତେ ଯେମିତି ପୂଜିବ, ଯେମିତି ଭଜନ କରିବ, ମୁଁ ବି ତମକୁ ସେଇଭଳି ଆକାରରେ ତମକୁ ଦେଖିବି। ତ ବର୍ତ୍ତମାନ ମୁଁ ଏଥିପାଇଁ ଆପଣଙ୍କୁ ଏକଥା କହୁଛି, ପାକିସ୍ତାନର ଯେଉଁ ଆଚରଣ ରହିଛି, ଯେଉଁ ଉଚ୍ଚାରଣ ରହିଛି, ଯାହା ସେ ବର୍ତ୍ତମାନ କରୁଛି, ଭାରତ ତାର ପ୍ରତି ଜବାବ ଦଉଛି। ଅର୍ଥାତ୍ ପାକିସ୍ତାନ ଯଦି ଭାରତ ପଛରେ ଲାଗିବ, ଭାରତ ତାକୁ କେବେ ବି ଛାଡ଼ିବନି, ଭାରତୀୟ ସେନା କେବେ ବି ଛାଡ଼ିବେନି।
ଦେଖନ୍ତୁ, ତାର ଉଦାହରଣ ଆମେ ଆଜି ଗତ ରାତିରେ ହିଁ ଦେଇସାରିଛେ। ଦେଖିବା ତାହେଲେ ଯୋଉ ନୂର ଖାନ ଏୟାର ବେସ୍ ରହିଛି, ଯାହାକି ରାୱଲପିଣ୍ଡିରେ ପାକିସ୍ତାନ ସେନାର ହେଡକ୍ୱାର୍ଟର କଥା କୁହନ୍ତୁ, ରଫିକ ଏବଂ ଯୋଉ ମୁରିଦ, ଚକଲାଲା ଏବଂ ତା ସହିତ ରହିମ ୟାର ଖାନ, ଏସବୁ military station, air force base ଉପରେ ଯୋଉ ଆକ୍ରମଣ କରାଯାଇଛି ଭାରତର ବାୟୁସେନାର ଯୁଦ୍ଧ ବିମାନ ଦ୍ୱାରା, ତାହା ହିଁ ପ୍ରମାଣିତ କରୁଛି ଯେ ଯଦି ପାକିସ୍ତାନ ଚେଷ୍ଟା କରିବ ତୁର୍କୀ ମେଡ୍, ଚାଇନା ମେଡ୍ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆଟାକ୍ କରିବାକୁ, ତାହେଲେ ଭାରତର ହାମଲା କିଭଳି ହେବ। ଗତ ରାତିରେ ପାକିସ୍ତାନ ଦୋହଲି ଉଠିଥିଲା। ଗୋଟିଏ ପଟେ ପାକିସ୍ତାନରେ ଯଦି ଦେଖିବା ତାହେଲେ 4 ରିକ୍ଟର ସ୍କେଲର ତୀବ୍ରତାରେ ଭୂମିକମ୍ପ ହେଉଥିଲା, ଅନ୍ୟପଟେ ଭାରତର ଯୁଦ୍ଧ ବିମାନ ମାନେ ସେଠି ଗୋଳା ବର୍ଷଣ କରୁଥିଲେ। ସମ୍ପୂର୍ଣ୍ଣ ଭାବେ ପାକିସ୍ତାନର ପ୍ରମୁଖ ସହର ଆପଣ ଯେତେ ଇସଲାମାବାଦଠୁ ନେଇକି ରାୱଲପିଣ୍ଡିଠୁ ନେଇକି ସିଆଲକୋଟ ସମ୍ପୂର୍ଣ୍ଣ ଭାବେ ଦୋହଲି ଉଠିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଅଛି, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ପାକିସ୍ତାନର ଏସବୁ ଜାଗା ଗୁଡ଼ିକ କୋଭଳି ଭାବେ ଜଳୁଛି। ପାକିସ୍ତାନ ବର୍ତ୍ତମାନ ନିଜର ଡ୍ୟାମେଜକୁ ଲୁଚେଇବାକୁ ଏକ ମିଛ ପ୍ରୋପାଗାଣ୍ଡାରେ କଥା କହିବାକୁ ବାହାରୁଛି ଯେ ଆମେ ଭାରତ ବିଭିନ୍ନ ସ୍ଥାନରେ ଧ୍ୱଂସ କଲୁ ବା ଯାହା ବି କ୍ଷୟକ୍ଷତି କଲୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଭାରତ ପକ୍ଷରୁ ସ୍ପଷ୍ଟ ଭାବେ ଆଜି ପ୍ରେସମିଟ୍ରେ କୁହାଯାଇଛି ଯେ ପାକିସ୍ତାନର ହେଭିଲି ମିଲିଟାରୀ ବେସ୍ର ଡ୍ୟାମେଜ ହେଇଛି, ଅର୍ଥାତ୍ ଯାହା ପ୍ରକୃତରେ ଏଭଳି ଏକ ଯୁଦ୍ଧ ସମୟରେ, ଯୁଦ୍ଧ ପରିସ୍ଥିତିରେ, ଯଦିଓ ଘୋଷିତ ହୋଇନାହିଁ ଯୁଦ୍ଧ, କିନ୍ତୁ ଯୁଦ୍ଧ ଠାରୁ କିଛି କମ୍ ନୁହେଁ। ଏଭଳି ସମୟରେ ପ୍ରକୃତ ଶତ୍ରୁ ପକ୍ଷର ଯାହା ସବୁଠାରୁ ଅଧିକ ଡ୍ୟାମେଜ କରେ ତାହା ହେଉଛି ମିଲିଟାରୀ ଆସେଟ୍ସ। ତ ମିଲିଟାରୀ ଆସେଟ୍ସକୁ ବର୍ତ୍ତମାନ ଭାରତ ଧ୍ୱଂସ କରିଛି ପାକିସ୍ତାନର। ଏବଂ ଖାସ କରିକି ଯୋଉ କଥା କୁହାଯାଉଛି ଯେ ଆପଣ ନୂର ଖାନ ଏୟାର ବେସ୍ର ଜଳୁଥିବା ରନୱେକୁ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି ରଫିକର ଏବଂ ମୁରିଦର, ଚକଲାଲାର ବିଭିନ୍ନ ପ୍ରକାର ଯୋଉ ଏୟାରଫୋର୍ସ ଷ୍ଟେସନ ରହିଛି, ମିଲିଟାରୀ ବେସ୍ ରହିଛି, ଯୋଉଠି ତାଙ୍କର ରାଡାର, ତାଙ୍କର କମ୍ୟୁନିକେସନ ସିଷ୍ଟମ, ସେମାନଙ୍କର ଗୋଳାବାରୁଦ ଯୋଉ ଭଣ୍ଡାର ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଛି ଭାରତୀୟ ବାୟୁସେନାର ଫାଇଟର ଜେଟ୍ ଏବଂ ତାର ମିସାଇଲ ମାଡ଼ରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏକୁ କହନ୍ତି ସାମରିକ ଦକ୍ଷତା, ଯାହା ଭାରତ ଦେଖେଇଛି। ଅନ୍ୟପଟେ ପାକିସ୍ତାନ କ'ଣ କରୁଛି? ଭାରତର ସିଭିଲିଆନ ଏରିଆରେ, ତା ସହିତ ଏମିତି ଖୋଲା ଜାଗା ଗୁଡ଼ିକରେ ମିସାଇଲ ମାଡ଼ କରୁଛି କିମ୍ବା ଡ୍ରୋନରେ ହାମଲା କରୁଛି। ସବୁ ଜାଗାରେ, ଅଧିକାଂଶ ଜାଗାରେ ପ୍ରାୟତଃ କ୍ଷୟକ୍ଷତିକୁ ସମ୍ପୂର୍ଣ୍ଣ ଭାବେ ଭାରତ ଆଭଏଡ କରିପାରିଛି। ତାକୁ ଆମର ଯୋଉ ଆପଣ କହୁଥିଲେ ସୁଦର୍ଶନ ଚକ୍ର, ଆମର ଯୋଉ S-400 system ରହିଛି କିମ୍ବା ଆମର ନିଜସ୍ୱ ଆକାଶ ଏୟାରଫୋର୍ସ ଡିଫେନ୍ସ ସିଷ୍ଟମ ମଧ୍ୟ ରହିଛି ଏବଂ ଆମର ଯୋଉ ଆର୍ମି ଏୟାର ଡିଫେନ୍ସର ଯୋଉ ଗୋଳାବାରୁଦ ରହିଛନ୍ତି, ଏୟାର ଗନ୍ ରହିଛନ୍ତି, ସେମାନେ ମଧ୍ୟ ଗୁଳି କରି ଖସେଇ ଦଉଛନ୍ତି ଆମ ଡ୍ରୋନ୍ ମାନଙ୍କୁ।
ରାଧାମାଧବ, ଆମ ପାଖରେ ଆକାଶ ମିସାଇଲ ରହିଛି, ଅଗ୍ନି ମିସାଇଲ ରହିଛି, ପୃଥ୍ୱୀ ମିସାଇଲ ରହିଛି। ଏହା ସହିତ ଆପଣ ଦେଖନ୍ତୁ, ଆମ ପାଖରେ ଆଇଏନଏସ୍ ବିକ୍ରାନ୍ତ ବି ରହିଛି। ଆଇଏନଏସ୍ ବିକ୍ରାନ୍ତର ମୋଟୋ ଯାହା "I defeat those who fight against me"। କରାଚିର ମାତ୍ର 150 କିଲୋମିଟର ଦୂରରେ ରହିଛି। ଅର୍ଥାତ୍ ଦେଖନ୍ତୁ, ପିଓକେରେ ବି ଆମେ ତାଙ୍କୁ ଘେରି ରହିଛେ, କରାଚିରେ ବି ଏପଟେ ଆମେ ତାଙ୍କୁ ଘେରି ରହିଛେ। ତଥାପି ବି ପାକିସ୍ତାନ ବୁଝିପାରୁନି। ତଥାପି ବି ପାକିସ୍ତାନ ଦେଖନ୍ତୁ, ଏଲଓସିରେ ଲଗାତାର ଭାବେ ସିଜ୍ ଫାୟାର ଉଲ୍ଲଘନ କରୁଛି, ବାରମ୍ବାର ମିସାଇଲ ମାଡ଼ କରୁଛି। ସେ ତଥାପି ବି ବୁଝିପାରୁନି ଯେ ଭାରତୀୟ ସେନାଙ୍କ ଆଗରେ ଆମେ କେବେ ବି ସକ୍ଷମ ନୁହେଁ, ଆମେ ଦକ୍ଷ ନୁହେଁ ଠିଆ ହେବା ପାଇଁ, କିନ୍ତୁ ମିଛ ପ୍ରୋପାଗଣ୍ଡାର ଖେଳ ଖେଳୁଛି।
ଦେଖନ୍ତୁ, ପାକିସ୍ତାନ ଯଦି ତା ବୁଝିଥାନ୍ତା ତାହେଲେ ପାକିସ୍ତାନ ଦି ଫାଳ ହୋଇନଥାନ୍ତା 1971 ମସିହାରେ। ସବୁବେଳେ ପାକିସ୍ତାନର ଉଦ୍ୟମ ରହିଆସିଛି ବିଭ୍ରାଟ କରିବା। ପ୍ରକୃତରେ ପାକିସ୍ତାନ ତାର ନିଜର ମନ୍ଦ ବୁଦ୍ଧି ନା ତାକୁ ଅନ୍ୟ କୋଉ ରାଷ୍ଟ୍ର ଉସ୍କଉଛନ୍ତି, ତାହା ହେଉଛି ବର୍ତ୍ତମାନ ସମୟରେ ମଧ୍ୟ ଚର୍ଚ୍ଚିତ କଥା। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ତାର ସମ୍ପୂର୍ଣ୍ଣ ଭାବେ ଏକ ଯୁଦ୍ଧ ଘୋଷଣା କରିନାହିଁ, ଏକ ଲିମିଟେଡ୍ ମିଲିଟାରୀ ଏସ୍କାଲେସନ ସ୍ଥିତିରେ ଚାଲିଛି। ଯଦି ଭାରତ ତାର ପୁରା ପରାକ୍ରମକୁ ଦେଖାଏ ତାହେଲେ ପାକିସ୍ତାନ 2 ଦିନରେ ଧ୍ୱଂସ ହୋଇଯିବ, 3 ଦିନକୁ ବି କଥା ଯିବନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ପାକିସ୍ତାନ ଗତ ରାତିରେ ଯେଉଁ ଦୁଃସାହସ କରିଥିଲା, ଭାରତର ରାଜଧାନୀ ଦିଲ୍ଲୀ ଉପରେ ହାମଲାର ଅପଚେଷ୍ଟା କରାଯାଇଥିଲା। କୁହାଯାଉଛି ଯେ ଯେଉଁ ଫତେ 2 ମିସାଇଲ ଆକ୍ରମଣ କରିଥିଲା, ଯାହାକୁ ଆମର ବାରାକ 8 ମିସାଇଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛି ଏବଂ ସିରସା ହରିୟାଣାରେ ତାକୁ ଇଣ୍ଟରସେପ୍ଟ କରିକି ଧ୍ୱଂସ କରାଯାଇଛି। ତ ଫତେ 2 ମିସାଇଲକୁ ଭାରତର ବାରାକ 8 ମିସାଇଲ ଧ୍ୱଂସ କରିଛି ବୋଲି କୁହାଯାଉଛି। ଅର୍ଥାତ୍ ପାକିସ୍ତାନ ଭାରତକୁ ଉସ୍କଉଛି ଏବଂ ଭାରତ ବର୍ତ୍ତମାନ ସୁଦ୍ଧା ବେଶ ଆତ୍ମସଂଯମତାର ସହିତ ନିର୍ଦ୍ଦିଷ୍ଟ ଭାବେ ପ୍ରିସାଇଜଲି ହାମଲା କରୁଛି ନିର୍ଦ୍ଦିଷ୍ଟ ଟାର୍ଗେଟକୁ, ତାହା ହେଉଛି କେବଳ ମିଲିଟାରୀ ଷ୍ଟେସନ, ଏୟାରଫୋର୍ସ ବେସ୍କୁ। ଯଦି ଭାରତ ସମ୍ପୂର୍ଣ୍ଣ ଭାବେ ସବୁ ଫ୍ରଣ୍ଟକୁ ଖୋଲିଦିଏ ତାହେଲେ ପାକିସ୍ତାନକୁ ସମ୍ଭାଳିବା କଷ୍ଟ ହୋଇଯିବ, 2 ଦିନ ବି ତିଷ୍ଠିବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ଏକୁ ବୁଝିବାକୁ ନାରାଜ। ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ଆସୁଛି ଯେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜି ଯାହା ମିଶ୍ର ମଧ୍ୟ କହିଛନ୍ତି, ବୈଦେଶିକ ସଚିବ, ଯେ ପାକିସ୍ତାନ ପକ୍ଷରୁ ଅନ୍ୟ ବିଭିନ୍ନ ସ୍ଥାନରେ ଇଣ୍ଡିଆନର ଯୋଉ ଆମର ଇଣ୍ଟରନ୍ୟାସନାଲ ବର୍ଡର ରହିଛି କିମ୍ବା ଏଲଓସିରେ ସୈନ୍ୟ ଠୁଳ କରାଯାଉଛି। ପାକିସ୍ତାନ ଡିପ୍ଲୟମେଣ୍ଟ ବଢ଼େଇଛି। ୟା ଦ୍ୱାରା ସଂକେତ ଆସୁଛି ଯେ ପାକିସ୍ତାନ ଉତ୍ତେଜନାକୁ ବଢ଼େଇବାକୁ ଚାହୁଁଛି। ଯଦି
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ରାଧାମାଧବ, ଯେ ପାକିସ୍ତାନ ବର୍ତ୍ତମାନ ଉସ୍କେଇବା ପାଇଁ ଚାହୁଁଛି, ଉତ୍ତେଜନାକୁ ଆହୁରି ପ୍ରବର୍ତ୍ତାଉଛି।